ଜୟ ଜଗନ୍ନାଥ। ଓଡିଶା ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଫକୀରମୋହନ ଅଟୋନମସ୍ କଲେଜର ଜଣେ ଛାତ୍ରୀ, ତାଙ୍କର ଜୀବନହାନି ହୋଇଛି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ଜୀବନ ହାରିବା ପୂର୍ବରୁ ସେ ବାରମ୍ବାର ପ୍ରଶାସନ ପାଖରୁ ନେଇକି ଆପଣମାନଙ୍କର ନେତାମାନଙ୍କ ପର୍ଯ୍ୟନ୍ତ, ମିଡ଼ିଆ ଭାଇମାନଙ୍କ ପାଖରୁ ନେଇକି କଲେଜ କର୍ତ୍ତୃପକ୍ଷମାନଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ପାଖରେ ସେ ବାରମ୍ବାର ବାରମ୍ବାର ଗୁହାରି କରିଥିଲେ, ନ୍ୟାୟ ଭିକ୍ଷା ମାଗିଥିଲେ। ତା ସହିତ ସେ ଏହା ମଧ୍ୟ କହିଥିଲେ କି ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ଏମିତି କିଛି ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି। ତ ଏମିତି 6-8 ମାସ ହେଲା ସେ ସଂଘର୍ଷ କରିଚାଲୁଥିଲେ। ଶେଷରେ ସେ ଜୀବନ ହାରିଲେ। ଗତ କିଛି ଦିନ ହେଲା ସେ ଏମ୍ସରେ ଭେଣ୍ଟିଲେଟରରେ ଥିଲେ। ସୋମବାର ବିଳମ୍ବିତ ରାତିରେ ତାଙ୍କୁ ମୃତ ବୋଲି ଘୋଷଣା କରାଗଲା, ଯେଉଁଥିପାଇଁ କି ସାରା ରାଜ୍ୟରେ ବର୍ତ୍ତମାନ ଏକ ଶୋକର ପରିବେଶ ସୃଷ୍ଟି ହୋଇଛି। ସ୍ପେଶାଲି ଛାତ୍ରଛାତ୍ରୀମାନଙ୍କ ମହଲରେ ବର୍ତ୍ତମାନ ଏକ ଦୁଃଖର ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି କଂଗ୍ରେସ ଦଳ, ବାମପନ୍ଥୀ ଦଳ ଏବଂ ଆହୁରି ଆଠଟି ରାଜନୈତିକ ଦଳ ଓଡିଶା ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲି ସମ୍ପୂର୍ଣ୍ଣ ମାତ୍ରାରେ ଓଡିଶା ବନ୍ଦ ଡାକରା ଦିଆଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ମାନେ କ'ଣ ନା, ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବ। ଦୋକାନ ବଜାର, ଅଫିସ, ସ୍କୁଲ, କଲେଜେସ୍, ୟୁନିଭର୍ସିଟି ସବୁ କିଛି ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ବନ୍ଦକୁ ସଫଳ କରିବା ପାଇଁ ସବୁଯାକ ଟ୍ରାନ୍ସପୋର୍ଟ ୟୁନିୟନ, ଟ୍ରେଡ୍ ୟୁନିୟନ ପାଖରୁ ନେଇକି ଡ୍ରାଇଭର ଆସୋସିଏସନ୍ ସମସ୍ତଙ୍କୁ ନିବେଦନ କରିଛନ୍ତି। ଆଉ ତା ସହିତ ସବୁଠୁ ବଡ଼ କଥା କି ବର୍ତ୍ତମାନ ବାଲେଶ୍ୱର ବନ୍ଦ ମଧ୍ୟ ବିଜୁ ଜନତା ଦଳ ଘୋଷଣା କରିଛି। ବର୍ତ୍ତମାନ ବାଲେଶ୍ୱର ବନ୍ଦ ପାଳନ କରାଯାଉଛି। ତ ଆଜି ଆମେ ଜାଣିବା କି ଆସନ୍ତାକାଲି ଯେହେତୁ ସାରା ଓଡିଶା ବନ୍ଦ ପାଳନ କରାଯିବ, ତ ସ୍ପେଶିଆଲି ଏ ବନ୍ଦ ଭିତରେ ମଧ୍ୟ କ'ଣ ଖୋଲା ରହିବ, କଣ ଚାଲିବ, କେଉଁ ଅଫିସ୍ ଖୋଲା ରହିବ, କେଉଁ ଗାଡ଼ି ଚାଲିବ, ତା ସହିତ କେଉଁ ଦୋକାନ ମଧ୍ୟ ଖୋଲା ରହିବ, କେଉଁ ଦୋକାନ ବନ୍ଦ ରହିବ। ତ ସ୍ପେଶିଆଲି କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆସନ୍ତାକାଲି ବନ୍ଦ ପୂର୍ବରୁ କିଛି ଉଚିତ ପଦକ୍ଷେପ ମଧ୍ୟ ନେଇପାରିବେ। କ'ଣ ପଦକ୍ଷେପ ନେବେ, ତାହା ବି ମଧ୍ୟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆପଣ ସମସ୍ତେ ଜାଣନ୍ତି, ନାରୀ ସୁରକ୍ଷାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତା ସହିତ ବର୍ତ୍ତମାନ କିଛି ନେତାମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଛି, ଭାରି ଦୁଃଖଦ ଷ୍ଟେଟମେଣ୍ଟ ଆସୁଛି। ବର୍ତ୍ତମାନ କମ୍ପିଟିସନରେ ଅଛନ୍ତି, ସେ ସରକାର ଥିଲାବେଳେ ଏଇଆ ହେଉଥିଲା, ଆମ ସରକାର ଏଇଆ ହେଉଛି। ଗୋଟେ ମାନେ ଦୁଇ ଦୁଇଟି ସରକାର ଭିତରେ କମ୍ପିଟିସନ୍ ଲାଗିଛି, କାହା କେଉଁ ସରକାର ଅମଳରେ କେତେ ମାନେ ଅତ୍ୟାଚାର କାହା ଉପରେ ହେଇଥିଲା, କେତେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇଥିଲା। ବର୍ତ୍ତମାନ ସୁଧୁରିବା ପାଇଁ କୌଣସି କିଛି ବ୍ୟବସ୍ଥା ଅଣାଯାଉନାହିଁ। କୁହାଯାଉନି କି ଆଇନ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛୁ, କିମ୍ବା ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ପ୍ରତି ଉଚିତ ପଦକ୍ଷେପ, ଉଚିତ ଦଣ୍ଡ ପଦକ୍ଷେପ ମଧ୍ୟ ନିଆଯିବ, କିମ୍ବା ରେସ୍ପନ୍ସିବିଲିଟି ବି କେହି ନେଉନାହାନ୍ତି କି ବର୍ତ୍ତମାନ ଯେଉଁ ଭଉଣୀଙ୍କର ଆମର ଜୀବନହାନି ହେଇଗଲା, ସେଥିପ୍ରତି କ'ଣ ଆଉ ଆଇନ ଆସିବା ଦରକାର, ଏମିତି ଯେମିତି ଆଗକୁ ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କ'ଣ ସରକାର କିଛି ନୂଆ ଆଇନ ଆଣୁଛନ୍ତି କିମ୍ବା କିଛି ଉଚିତ ପଦକ୍ଷେପ ନେଉଛନ୍ତି। ତାହା ବଦଳରେ ବର୍ତ୍ତମାନ ବିଭିନ୍ନ ନେତାମାନଙ୍କର ଷ୍ଟେଟମେଣ୍ଟ ଶୁଣିଲା ବେଳକୁ ବର୍ତ୍ତମାନ ଟିକେ ଦୁଃଖ ଲାଗୁଛି। ଯାହା ବି ହେଉ, ଆମେ ଆଶା ରଖିବା କି ଆଗକୁ ପରିସ୍ଥିତି ଏମିତି କେବେ ବି ନ ଆସୁ। ତ ଯାହାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ, ବାମପନ୍ଥୀ ଦଳ ଏବଂ କିଛି ରାଜନୈତିକ ଦଳ, ସ୍ପେଶାଲି ଆଠଟି ରାଜନୈତିକ ଦଳ ଓଡିଶା ବନ୍ଦ ଡାକରା ଦେଇଛନ୍ତି, ଯାହାଦ୍ୱାରା ଆସନ୍ତାକାଲି ସକାଳୁ ପାଖରୁ ନେଇକି ସନ୍ଧ୍ୟା ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଓଡିଶା ବନ୍ଦ ରହିବ। ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ଓଡିଶା ବନ୍ଦ ରହିବ। ଏଥିରେ ସବୁଠୁ ବଡ଼ କଥା କି ଚାଲିବ କ'ଣ? ଦେଖନ୍ତୁ, ପ୍ରଥମେ ଜାଣିକି ରଖନ୍ତୁ, ସବୁଯାକ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ରହିବ। ତାମାନେ ଆପଣଙ୍କର ବସ୍ ହେଉ କିମ୍ବା ଟ୍ୟାକ୍ସି ହେଉ, ଅଟୋ ହେଉ କିମ୍ବା ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯେଉଁ ବି ଗାଡ଼ି ଆସୁଥିବ, ସେ ସବୁ ଗାଡ଼ି ଗୁଡ଼ିକ ବନ୍ଦ ରହିବ। ତାମାନେ ଯାତ୍ରୀବାହୀ ଯାନ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ତା ସହିତ ଆପଣଙ୍କର ଚାଲିବ କ'ଣ, କେଉଁ ଗାଡ଼ି ଚାଲିବ ନା, ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ଆପଣମାନଙ୍କୁ ଯେମିତି କହିଲି, ସେ ସବୁ ଗାଡ଼ି ଗୁଡ଼ିକ ଚାଲିବ। ଯେମିତିକି ଆପଣଙ୍କର ଫାୟାର ବ୍ରିଗେଡ଼ ଗାଡ଼ି ହେଉ ବା ଆପଣଙ୍କର ଦମକଳ ହେଉ କିମ୍ବା ଆମ୍ବୁଲାନ୍ସ ହେଉ କିମ୍ବା ଆପଣଙ୍କର ନ୍ୟୁଜ୍ ପେପର ଗାଡ଼ି ହେଉ କିମ୍ବା ଦୁଗ୍ଧ ଗାଡ଼ି ହେଉ କିମ୍ବା ଆପଣଙ୍କର ୱାର୍ସନ୍ କିମ୍ବା ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଗାଡ଼ି ଚାଲିବ। ତା ସହିତ ବିଭିନ୍ନ ସରକାରୀ ଗାଡ଼ି, ଟେଲିଫୋନ୍ ଗାଡ଼ି, ବିଦ୍ୟୁତ ବିଭାଗ ଗାଡ଼ି ଗୁଡ଼ିକ ଚାଲିବ। ତ ଏସେନ୍ସିଆଲ ଆଉ ଏମର୍ଜେନ୍ସି ସର୍ଭିସରେ ସବୁଯାକ ଗାଡ଼ି ଚାଲିବ, କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଗାଡ଼ି ଚାଲିବ ନାହିଁ, ପ୍ରାଇଭେଟ୍ ଗାଡ଼ି ମଧ୍ୟ ଚାଲିବ ନାହିଁ। ତା ସହିତ ଜାଣିକି ରଖନ୍ତୁ କି କେଉଁ ଦୋକାନ ଖୋଲା ରହିବ। ଦେଖନ୍ତୁ, ସବୁଯାକ ଦୋକାନକୁ ବନ୍ଦ ରଖିବା ପାଇଁ ସବୁଯାକ ବାଣିଜ୍ୟିକ ସଂଗଠନର ସଭାପତିମାନଙ୍କୁ କଂଗ୍ରେସ ଦଳ ପାଖରୁ ନେଇକି ବାକି ରାଜନୈତିକ ଦଳମାନେ ନିବେଦନ କରିଛନ୍ତି କି ସେମାନେ ସବୁ ଜାଗାରେ, ସେ ଗାଁ ମାନଙ୍କରେ ହେଉ କିମ୍ବା ପଞ୍ଚାୟତରେ ହେଉ କିମ୍ବା ଆପଣଙ୍କର ବ୍ଲକ ସ୍ତରରେ ହେଉ କିମ୍ବା ମ୍ୟୁନିସିପାଲିଟି ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ, ସବୁଯାକ ସଂଗଠନକୁ ନିବେଦନ କରିଛନ୍ତି ବନ୍ଦ ପାଳନ କରିବା ପାଇଁ। ତ ଲାଗୁଛି ବର୍ତ୍ତମାନ କି ସାରା ଓଡିଶା କଡ଼ାକଡ଼ି ଭାବେ ବନ୍ଦ ହେଇପାରେ, ସବୁଯାକ ଦୋକାନ ବଜାର ବନ୍ଦ ରହିପାରେ, କିନ୍ତୁ ଆପଣଙ୍କର ସେମ୍ ସେଇ ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଜରୁରୀ ସାମଗ୍ରୀ ଜିନିଷ ଖୋଲା ରହିବ। କ'ଣ ନା ଆପଣଙ୍କର ମେଡ଼ିସିନ ଷ୍ଟୋର ଖୋଲା ରହିବ, ତା ସହିତ।
ତ ଗୋଖାଦ୍ୟ ଭଣ୍ଡାର ଖୋଲା ରହିବ, ପଶୁମାନଙ୍କ ଖାଦ୍ୟ ଭଣ୍ଡାର ଖୋଲା ରହିବ। ତା ସହିତ ଆପଣମାନଙ୍କର ଛୋଟ ପିଲାଙ୍କ ଯେଉଁ ଦୁଗ୍ଧ ପିଅନ୍ତି, ଓମଫେଡ଼ ଷ୍ଟୋର ହଉ, ଏସବୁ ଖୋଲା ରହିବ। ତା ସହିତ ଟେଲିଫୋନ୍ ବୁଥ୍ ମଧ୍ୟ ଖୋଲା ରହିବ। ତା ସହିତ ସବୁ ପ୍ରକାର ମେଡ଼ିସିନ ଷ୍ଟୋର ଆଉ ଆପଣଙ୍କର ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ପାଖରୁ ନେଇକି କୃଷି ସାମଗ୍ରୀ ଦୋକାନ ଏସବୁ ଖୋଲା ରହିବ, ଏସବୁ ବନ୍ଦ ରହିବ ନାହିଁ। ତା ସହିତ ବାକି ସବୁ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଆଉ ଜାଣିକି ରଖନ୍ତୁ କି କେଉଁ ଅଫିସ୍, ସ୍କୁଲ, କଲେଜେସ୍ ଖୋଲା ରହିବ କି ନାହିଁ। ଦେଖନ୍ତୁ, ସବୁଯାକ ପ୍ରାଇଭେଟ୍ ସ୍କୁଲ ବନ୍ଦ ରହିବ। ଯଦି କିଛି ସ୍କୁଲ ଖୋଲା ବି ଯାଏ, ତାହେଲେ କିଛି ସମୟ ପରେ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ଯାଇକି ବନ୍ଦ କରାଇବେ। ତା ସହିତ ସରକାରୀ ସ୍କୁଲ ଯଦି ବି ଖୋଲା ରହିବ କିଛି ମାତ୍ରାରେ, ତାକୁ ବି ବନ୍ଦ କରାଯିବ। କିଛି କିଛି ପ୍ରାଇଭେଟ୍ ସ୍କୁଲ ମାନେ ଆଗରୁ ମଧ୍ୟ ସେମାନେ ନୋଟିସ୍ ଦେଇପାରନ୍ତି ବନ୍ଦ ପାଇଁ। ପ୍ରାଇଭେଟ୍ ଅଫିସ୍ ଯାକ ସବୁ ଯାକ ମଧ୍ୟ ବନ୍ଦ ରହିବ। ଆଉ ଖୋଲା ହେଲେ ମଧ୍ୟ କିଛି ସମୟ ପରେ ତାକୁ ବି ମଧ୍ୟ ବନ୍ଦ କରିବା ପାଇଁ ପଡ଼ିପାରେ। ତା ସହିତ ଯେହେତୁ ସମ୍ପୂର୍ଣ୍ଣ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ରହିବ, ମ୍ୟାକ୍ସିମମ୍ ସ୍କୁଲ କଲେଜେସ୍ ଗୁଡ଼ିକ ବନ୍ଦ ରହିବ। ଆଉ ଜାଣିକି ରଖନ୍ତୁ କି ଯଦି ବି କୌଣସି ଗାଡ଼ି ବାହାରେ, କ'ଣ ତାର ନିର୍ଦ୍ଧାରିତ ସମୟରେ ତାର ନିର୍ଦ୍ଧାରିତ ସ୍ଥାନରୁ ଯଦି ବାହାରେ, ତାହେଲେ ରାସ୍ତାରେ ମଧ୍ୟ ଟାୟାର ଜାଳିକି ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ଗାଡ଼ି ଗୁଡ଼ିକୁ ଅଟକେଇ ପାରନ୍ତି। ଗାଡ଼ି ଯାଇକି ରାସ୍ତା ମଝିରେ ଅଟକି ପାରେ କିମ୍ବା ନିର୍ଦ୍ଧାରିତ ସ୍ଥାନରୁ ମଧ୍ୟ ବାହାରି ନପାରେ। ଇଏ ତ ଜାଣିଲେ କେଉଁ କେଉଁ ଦୋକାନ ଖୋଲା ରହିବ, କେଉଁ କେଉଁ ଗାଡ଼ି ଚାଲିବ, କେଉଁ କେଉଁ ଗାଡ଼ି ବନ୍ଦ ରହିବ, କେଉଁ କେଉଁ ସ୍କୁଲ କଲେଜେସ୍ ଗୁଡ଼ିକ ଖୋଲା ରହିବ, କ'ଣ ବନ୍ଦ ରହିବ। ମ୍ୟାକ୍ସିମମ୍ ସବୁ ବନ୍ଦ ରହିବ। କିନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁ ଆବଶ୍ୟକ ଅତ୍ୟାବଶ୍ୟକ ଗାଡ଼ିରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଚାଲିବ, ଆପଣମାନେ ସମସ୍ତେ ଜାଣନ୍ତି, ସାରା ଓଡ଼ିଶା ବନ୍ଦ ରହିବ ମାନେ ସାରା ଓଡ଼ିଶାରେ ଏତେ ମାତ୍ରାରେ ଯେଉଁମାନେ ମେଡ଼ିକାଲ ଇସ୍ୟୁ ଯାହାର ଥିବ, ଏତେ ମାତ୍ରାରେ ସାରା ଓଡ଼ିଶାରେ ଆମ୍ବୁଲାନ୍ସ ନେଇକି ସମସ୍ତେ ଆମ୍ବୁଲାନ୍ସ ନେଇକି ଯାଇପାରିବେ। ତ ବହୁ ଜନସାଧାରଣମାନେ ଏମିତି ଅଛନ୍ତି, ଯେଉଁମାନଙ୍କର ମେଡ଼ିକାଲରେ ସେଦିନ ଡେଟ୍ ଥିବ କିମ୍ବା ସେଦିନ ସେମାନଙ୍କର ଚେକଅପ୍ ଥିବ କିମ୍ବା ସେଦିନ କୌଣସି ଟେଷ୍ଟ ଥିବ କିମ୍ବା ଅସ୍ତ୍ରୋପଚାର ଥିବ କିମ୍ବା ସେଦିନ କୌଣସି ତାଙ୍କର ଆଡ଼ମିସନ୍ ଯଦି ଥିବ ମେଡ଼ିକାଲରେ, ତାହେଲେ ସେମାନେ ହୁଏତ ପ୍ରାଇଭେଟ୍ ଗାଡ଼ି କିମ୍ବା କମର୍ସିଆଲ ଗାଡ଼ିକୁ ଭଡ଼ା କରିକି ନେଇକି ଯାଇପାରନ୍ତି। ତ ମେଡ଼ିକାଲ ଇସ୍ୟୁ ଗାଡ଼ି ଆପଣମାନେ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ରାସ୍ତାରେ ଅଟକାନ୍ତୁ ନାହିଁ, ବନ୍ଦ କରନ୍ତୁ ନାହିଁ। କାରଣ ମେଡ଼ିକାଲ ଇସ୍ୟୁ ମାନେ ନିହାତି ରାସ୍ତାରେ ଅଟକାଇଲା ମାନେ ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ହୋଇପାରେ, କିଛି ରୋଗୀଙ୍କର ଦେହ ମଧ୍ୟ ଅସୁସ୍ଥ ହୋଇପାରେ। ସେଥିପାଇଁ ମାନବିକତା ଦୃଷ୍ଟିରୁ ମେଡ଼ିକାଲ ଗାଡ଼ି ଗୁଡ଼ିକୁ ଆପଣମାନେ କେବେ ବି ବନ୍ଦ କରନ୍ତୁ ନାହିଁ। ଯଦି ବି କିଏ ଆମ୍ବୁଲାନ୍ସ ପାଉନାହାନ୍ତି, ପ୍ରାଇଭେଟ୍ ଗାଡ଼ି କିମ୍ବା କମର୍ସିଆଲ ଗାଡ଼ି ନେଇକି ଯାଉଛନ୍ତି ଏମର୍ଜେନ୍ସିରେ, ତାହେଲେ ସେମାନଙ୍କୁ ମଧ୍ୟ ବାଟ ଛାଡ଼ନ୍ତୁ, ସେମାନଙ୍କୁ ଅଟକାନ୍ତୁ ନାହିଁ। ରାସ୍ତା ମଝିରେ ତାଙ୍କୁ କୁହନ୍ତୁ ନାହିଁ ପ୍ରେସକ୍ରିପସନ୍ ଦେଖାଅ, ମେଡ଼ିସିନ ଦେଖାଅ। ରାସ୍ତାରେ ଡାକ୍ତର ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, କାରଣ ପ୍ରତି ଆପଣ ବନ୍ଦ କରାନ୍ତୁ, କିନ୍ତୁ ମଣିଷର ଜୀବନ ସହିତ ଆପଣମାନେ ଖେଳନ୍ତୁ ନାହିଁ। ସ୍ପେଶାଲି ରୋଗୀମାନଙ୍କୁ ବାଟ ଛାଡ଼ନ୍ତୁ ଆଉ ସେମାନଙ୍କ ପ୍ରତି ସମବେଦନା ମଧ୍ୟ ଆଣନ୍ତୁ। ଜୋର ଜବରଦସ୍ତି କରିକି ସେମାନଙ୍କୁ ଅଟକାନ୍ତୁ ନାହିଁ। କେବଳ ମେଡ଼ିକାଲ ଗାଡ଼ି ଗୁଡ଼ିକୁ ଆପଣମାନେ ନିହାତି ଭାବେ ଛାଡ଼ନ୍ତୁ, କାରଣ ସେମାନଙ୍କୁ ମେଡ଼ିକାଲରେ ପହଞ୍ଚିବା ନିହାତି ଆବଶ୍ୟକ। ତା ସହିତ ଏସେନ୍ସିଆଲ ଆଉ ଏମର୍ଜେନ୍ସିରେ ଯେଉଁ ବି ଗାଡ଼ି ଚାଲୁଥିବ କିମ୍ବା ଯେଉଁ ଦୋକାନ ଖୋଲା ରହିବା କଥା, ସେଗୁଡ଼ିକୁ କେବେ ବନ୍ଦ କରାନ୍ତୁ ନାହିଁ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଆଉ ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ କି ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ସେମାନେ ବନ୍ଦ ପାଳନ ନିହାତି କରାନ୍ତୁ, କିନ୍ତୁ ଯେଉଁ ମେଡ଼ିକାଲ ଗାଡ଼ି ଗୁଡ଼ିକ ପ୍ରତି ସମବେଦନା ଜଣାନ୍ତୁ। ସେ ମେଡ଼ିକାଲ ଗାଡ଼ି, ପ୍ରାଇଭେଟ୍ ଗାଡ଼ି କିମ୍ବା କମର୍ସିଆଲ ଗାଡ଼ି ଗୁଡ଼ିକୁ ସେମାନେ ଛାଡ଼ନ୍ତୁ। ଏଇ ଖବରଟି ସେମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।